ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦଦତି ପାବକଃ ନ ଚୈନଂ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତଃ। ଜନ୍ମ ଥିଲେ ମୃତ୍ୟୁ ନିଶ୍ଚିନ୍ତ। ଏଠି ଜନ୍ମ ମିଥ୍ୟା, ମୃତ୍ୟୁ ସତ୍ୟ। ଏହା ହେଉଛି ଜୀବଜଗତର ନିରନ୍ତର ସତ୍ୟତା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ଗ୍ରାମ ପଞ୍ଚାୟତର ବରଦିଆ ଗ୍ରାମ ତଥା ମାଳ ମରିଚପୁର ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ସ୍ୱର୍ଗତ ବଂଶୀଧର ମିଶ୍ରଙ୍କ ଦ୍ୱାଦଶାହ ଦିବସରେ ସ୍ୱର୍ଗତ ମିଶ୍ରଙ୍କ ବାସଭବନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ନିଜ ପରିବାରର ସଦସ୍ୟମାନେ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। କ'ଣ ରହିଥିଲା ସେମାନଙ୍କ ପ୍ରତିକ୍ରିୟା, ଚାଲନ୍ତୁ ଦେଖିବା।
ମୁଁ ହେଉଛି ଅରୁଣ କୁମାର ମହାନ୍ତି, ବାଲିକୁଦା ପୂଜ୍ୟ ପୂଜା ସଂସଦର ସମ୍ପାଦକ। ପ୍ରଚାର ପ୍ରସାର ହେଇପାରିନଥିଲା। ବାଲିକୁଦା ଏକ ଅଗମ ଦୁର୍ଗମ ଅଞ୍ଚଳ ହେଇ ରହିଥିଲା। ସେହି ସମୟରେ ବଂଶୀଧର ମିଶ୍ର ମହୋଦୟ ସେ ଏହି ଶିକ୍ଷାଦାନ କରିବା ପାଇଁ ନିଜ ଜୀବନକୁ ତିଳ ତିଳ କରି ଦଗ୍ଧ କରିକି ସେ ଯାଇଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ସେଠି ଶିକ୍ଷାଦାନ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଛାତ୍ରମାନେ ରାଜ୍ୟର ତଥା ରାଜ୍ୟ ବାହାରେ ଜଣେ ଜଣେ ପ୍ରତିଷ୍ଠିତ ନାଗରିକ ଭାବରେ ନିଜର ପରିଚୟ ଦେଇଛନ୍ତି ଏବଂ ସାରଙ୍କ ନାଁକୁ ଉଚ୍ଚ ରଖିଛନ୍ତି।
ସାର୍, ଆଜିର ବଂଶୀଧର ମିଶ୍ରଙ୍କ ଦେହାନ୍ତ ଶିକ୍ଷା ଜଗତ ପାଇଁ କେତେ କ୍ଷତି?
ବଂଶୀଧର ମିଶ୍ରଙ୍କର ଦେହାନ୍ତ ଶିକ୍ଷା ଜଗତ ପାଇଁ ଏକ ବିଶିଷ୍ଟ କ୍ଷତି, କାରଣ ତାଙ୍କ ଭଳି ଶିକ୍ଷକ ବୋଧେ ମୁଁ ଭାବୁଛି ବାଲିକୁଦା କ'ଣ ଜଗତସିଂହପୁରରେ ବିରଳ। ଏଇଥିପାଇଁ କହିବି, ଏବେ ତ ସବୁଆଡ଼େ ରାସ୍ତାଘାଟ ହେଲାଣି, ସବୁଆଡ଼େ ସ୍କୁଲ କଲେଜର ଉନ୍ନତି ହେଲାଣି, କିନ୍ତୁ ଯେତେବେଳେ ସ୍କୁଲ କଲେଜର ଉନ୍ନତି ନଥିଲା, ଯେତେବେଳେ ରାସ୍ତାଘାଟ ଉନ୍ନତି ହେଇନଥିଲା, ଯେତେବେଳେ ଛାତ୍ରମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ, ସେହି ସମୟରେ ଘର ଘର ବୁଲିକରି ପିଲାମାନଙ୍କୁ ଡାକିକରି ଏବଂ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାର ଯେଉଁ କାର୍ଯ୍ୟ କରିଥିଲେ, ସେ ହେଉଛନ୍ତି ଏଇଟା ଛୋଟିଆ କଥା ନୁହେଁ। ଆମେ ବର୍ତ୍ତମାନ ଆମ ପାଖରେ ସାଧନ ଆସି ପହଞ୍ଚିଛି, କିନ୍ତୁ ଯେତେବେଳେ କିଛି ସାଧନ ନଥିଲା, ସେତେବେଳେ ସେ ଯେଉଁ ଚେଷ୍ଟା କରିଥିଲେ। ତେଣୁ ସମସ୍ତ ଶିକ୍ଷକ ଜଗତ ପାଇଁ ସେ ଆମର ନମସ୍ୟ।
ହଁ, ମୋ ନାଁ ରବୀନ୍ଦ୍ର କୁମାର ସ୍ୱାଇଁ, ଜଣେ ସିନିୟର ଆଡଭୋକେଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାର। ଜଗତସିଂହପୁର ରହିଲେ ସୁଦ୍ଧା ଘର ହେଉଛି ନିଜ ଘର।
ସାର୍, ସ୍ୱର୍ଗତ ଶିକ୍ଷକ ବଂଶୀଧର ମିଶ୍ରଙ୍କ ବିଷୟରେ କ'ଣ କହିବେ ଏବଂ କେତେ ଜାଣନ୍ତି ଆପଣ?
ବଂଶୀଧର ମିଶ୍ରଙ୍କର ପରିବାର ସହିତ ମୋର ଦୀର୍ଘ ଦିନର ସମ୍ପର୍କ। ସେ ମୋର ପିତୃପ୍ରତିମ ଲୋକ। ତାଙ୍କ ବଡ଼ ପୁଅ ପ୍ରଫୁଲ୍ଲ ମିଶ୍ର ମୋର ହେଉଛନ୍ତି ସାଙ୍ଗ ଏବଂ ବ୍ୟାଚମେଟ୍। ଏକାଠି ଆମେ ମାଟ୍ରିକ ପାସ୍ କରିଥିଲୁ। ଏ ପରିବାର ସହିତ ସବୁ ପ୍ରକାର ମୋର ସମ୍ପର୍କ ଏବଂ ସେ ଜଣେ ଅତି ମିଷ୍ଟଭାଷୀ, ଜଣେ କର୍ମନିଷ୍ଠ ଶିକ୍ଷକ ଥିଲେ।
ପ୍ରମୋଦ ଭାଇ ତାଙ୍କ ପରିବାରର ଜଣେ ସଦସ୍ୟ ଥିଲେ।
କାହା ମନରେ ଦୁଃଖ ଦିଅନ୍ତିନି, କାହାକୁ ରାଗି ମାନେ ମନକୁ ବାଧିଲା ଭଳିଆ କଥା କହନ୍ତିନି।
ପରିବାରର ଛାତ୍ର ଥିଲେ, ହେଲେ ପରିବାରର ସଦସ୍ୟ ଥିଲେ ସେ ଆଜି ଯୋଉ ଅଶ୍ରୁର ନୟନରେ ଅଶ୍ରୁ ଭିଜା ନୟନରେ ବଂଶୀଧର ମିଶ୍ରଙ୍କର ସ୍ମୃତିଚାରଣ କରିଛନ୍ତି।
ଯୋଉ ଛାତ୍ରମାନେ ତାଙ୍କ ପାଖରେ ପାଠ ପଢି ଯାଇଛନ୍ତି, ସେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆଜି ପ୍ରତିଷ୍ଠା ଲାଭ କରିଛନ୍ତି। ତେଣୁ ସିଏ ଆମ ଅଞ୍ଚଳ ପାଇଁ ଜଣେ ଆଦର୍ଶ। ସେ 96 ବର୍ଷ ବୟସରେ ତାଙ୍କର ଦେହାନ୍ତ କଥା ଶୁଣି ଜନ୍ମ ମାତ୍ରେ ମୃତ୍ୟୁ ତ ନିଶ୍ଚିନ୍ତ,
ଏଥିରୁ ଅନୁମେୟ ହେଉଛି ବଂଶୀଧର ମିଶ୍ର କେତେ ମହାନ ବ୍ୟକ୍ତିତ୍ୱ ଥିଲେ, କେତେ ନିଷ୍ଠାବାନ ବ୍ୟକ୍ତିତ୍ୱ ଥିଲେ, କେତେ ଛାତ୍ର ବତ୍ସଳ ଥିଲେ।
ତାଙ୍କ ଦେହାନ୍ତ କଥା ଶୁଣି 96 ବର୍ଷ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର ରାଜୁ, ତାଙ୍କ ପୁଅ ଯେ ରାଜୁ, ସେ ମୋର ଅତି ଘନିଷ୍ଠ।
ତେଣୁ ମୁଁ ବର୍ତ୍ତମାନ ନିବେଦନ କରିବି ସାଧୁଚରଣ ବିଶ୍ୱାଳ ମହୋଦୟଙ୍କୁ ଯେ ସେ ଜଣେ ମଧ୍ୟ ଶିକ୍ଷକ, ଜଣେ ସଚୋଟ ଶିକ୍ଷକ ଏବଂ ଏ ଗାଁର ବରଦିଆ ଗାଁର ଆମ ଅଞ୍ଚଳର ଜଣେ ଭଲ ବ୍ୟକ୍ତିତ୍ୱ, ମଣିଷ ଭଳି ମଣିଷଟିଏ ହେଉଛନ୍ତି ସାଧୁଚରଣ ବିଶ୍ୱାଳ ମହୋଦୟ।
ଖବର ପାଇ ସେଦିନ ଅବଶ୍ୟ ମନ ଦୁଃଖ ହେଇଥିଲା। ଏବଂ ଆଜି ତାଙ୍କ ସ୍ମୃତି ସନ୍ଧ୍ୟା ଶ୍ରଦ୍ଧାଞ୍ଜଳି ସଭାରେ ଇଏ ଅଞ୍ଚଳର ବହୁ ଗୁଣଗ୍ରାହୀ ବ୍ୟକ୍ତି ଉପସ୍ଥିତ ହେଇଛନ୍ତି। ତାଙ୍କର ଦେହାନ୍ତ ଏ ଅଞ୍ଚଳ ପାଇଁ ଏକ ଅପୂରଣୀୟ
ସମସ୍ତେ ସ୍ୱର୍ଗତ ବଂଶୀଧର ମିଶ୍ରଙ୍କ ଆପଣ କ'ଣ ହୁଅନ୍ତି?
ସ୍ୱର୍ଗତ ବଂଶୀଧର ମିଶ୍ରଙ୍କ ମୁଁ
ମାଷ୍ଟରଙ୍କୁ ଭଲ ପାଉଥିଲେ।
ଜଣେ ନାତି ହିସାବରେ ଆପଣ କେତେ ଗର୍ବ କରନ୍ତି?
ଆଜି ସେଇ ମାଷ୍ଟରଙ୍କର ଘର ନାଁ ଚାଲିଯାଇଛି।
ନିଶ୍ଚିତ ନାତି ହିସାବରେ ମୁଁ ବହୁତ ଗର୍ବ କରେ, କାହିଁକି ନା ଏ ଅଞ୍ଚଳରେ ଯଦି ଶିକ୍ଷାର ବିକାଶ ହେଇଥାଏ, ଯେତିକି ଆମେ ଶୁଣିଛୁ, ଆମେ ଜନ୍ମରୁ ଦେଖୁଛୁ।
ଦୁଃଖ ଅବର୍ଣ୍ଣନୀୟ।
ମୁଁ ଯେତେବେଳେ ଜନ୍ମ ହୋଇଥିଲି ସେତେବେଳେ ବି ଜେଜେ ରିଟାୟାର୍ଡ ହେଇଯାଇଥିଲେ, ତାପରେ ବି ସେ ସ୍କୁଲ ଯାଇକରି ଶିକ୍ଷାଦାନ ଫ୍ରିରେ ଶିକ୍ଷାଦାନ କରୁଥିଲେ।
କାରଣ ଏ ଅଞ୍ଚଳରେ ମାଷ୍ଟରଙ୍କ ଘର କହିଲେ କେବଳ ବଂଶୀଧର ମିଶ୍ରଙ୍କ ଘରକୁ ବୁଝାଏ।
ତ ଯୋଉଠି ମୁଁ ଯେତେବେଳେ ଯାଏ, ଯୋଉ ଜାଗାକୁ ଯାଏ, ମୁଁ ଦେଖେ ନିଶ୍ଚିତ ତାଙ୍କର କୌଣସି ନା କୌଣସି ଛାତ୍ର ନିଶ୍ଚିତ ଗୋଟେ ଭଲ ଜାଗାରେ ଅଛନ୍ତି।
କେହି କୋଉଠି ଯଦି ଆସି କୁହନ୍ତି, ଆମେ ଟିକେ ମାଷ୍ଟରଙ୍କ ଘରକୁ ଯିବୁ।
ଆଉ ସେମାନେ ଯୋଉ ପ୍ରଶଂସା କରନ୍ତି, ଜେଜେଙ୍କର ଯୋଉ ଗୁଣଗାନ କରନ୍ତି, ସେତେବେଳେ ନିଶ୍ଚିତ ମୋ ଛାତି ପୂର୍ଣ୍ଣମୁଣ୍ଡ ହେଇଯାଏ ଯେ ମୁଁ ସେ ଜେଜେଙ୍କର ନାତି, ସେ ବଂଶର ପୁଅ, ସେତେ ମୋତେ ବହୁତ ଗର୍ବ ଅନୁଭବ କରେ।
ତାଙ୍କ ସମସାମୟିକ ଆମ ଗାଁରେ ତିନି ଜଣ ପ୍ରାଇମେରୀ ଶିକ୍ଷକ ଥିଲେ, ଧର୍ମାନନ୍ଦ ସାହୁ, ବ୍ରଜବନ୍ଧୁ ମହାନ୍ତି ଆଉ ବଂଶୀଧର ମିଶ୍ର।
ଜେଜେଙ୍କ ମୃତ୍ୟୁ କେତେ ଦୁଃଖ ଦେଇଛି ପରିବାରକୁ?
କିନ୍ତୁ ମାଷ୍ଟରଙ୍କ ଘର କହିଲେ କେବଳ ବୁଝା ପଡୁଥିଲା ବଂଶୀଧର ମିଶ୍ରଙ୍କ ଘର ଖାଲି ମୋ ଗାଁରେ ନୁହେଁ, ଏ ଅଞ୍ଚଳ ମରିଚପୁର ଏବଂ ମାଳ ତଥା ନଲର ପଦ୍ମା ପ୍ରଭୃତି ମାଷ୍ଟର କହିଲେ କେବଳ ବଂଶୀଧର ମିଶ୍ରକୁ ହିଁ ବୁଝା।
ଜେଜେଙ୍କର ମୃତ୍ୟୁ ନିଶ୍ଚିତ କଷ୍ଟ ଦେଇଛି। କିନ୍ତୁ କଷ୍ଟ ଦେଲେ କଣ, ମୃତ୍ୟୁ ତ ସତ୍ୟ। ଜେଜେ 2 ବର୍ଷ ହେଲାଣି ଶଯ୍ୟାଶାୟୀ ଥିଲେ। ଯାହା ହଉ ସେ କଷ୍ଟରୁ ମୁକ୍ତି ପାଇଛନ୍ତି। ଭଗବାନ ପାଖରେ ମୁଁ ଚିରଋଣୀ ଯେ ସେ ଗୋଟେ କଷ୍ଟରୁ ମୁକ୍ତି ପାଇଛନ୍ତି। କିନ୍ତୁ ସେ ଯୋଉ ପରିବାର ଆମର ଚାଲିଗଲେ, ସେ କ୍ଷତି କେବେ ବି ଆମର ପୂରଣ ହେବନି। ତାଙ୍କୁ ଆମେ ସର୍ବଦା
ବାଲିକୁଦା ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ସଂଗ୍ରାମ ବେହେରାଙ୍କ ସହ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।